ଗରିବଙ୍କ ଲୁହରେ ଗଢ଼ା ହେଉଛି ଦେଓଝର ଜିନ୍ଦଲ ପ୍ଲାଣ୍ଟ। ଦେଓଝରସ୍ଥିତ ଜିନ୍ଦଲ ପ୍ଲାଣ୍ଟ ବିରୋଧରେ ବୃଦ୍ଧି ପାଉଛି ଜନ ଅସନ୍ତୋଷ, ଆନ୍ଦୋଳନ ପାଇଁ ଚେତାବନୀ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ତଥା ବଡ଼ବିଲ ତହସିଲ ଅନ୍ତର୍ଗତ ଦେଓଝରସ୍ଥିତ ଜିନ୍ଦଲ ପ୍ଲାଣ୍ଟ ବିରୋଧରେ ଜନ ଅସନ୍ତୋଷ ବୃଦ୍ଧି ହେବାରେ ଲାଗି ରହିଛି। 2006 ମସିହାରୁ କମ୍ପାନୀ ଦ୍ୱାରା ବିସ୍ଥାପିତ ହୋଇ ଅଭିଶପ୍ତ ଜୀବନ ବଞ୍ଚିବାକୁ ବାଧ୍ୟ ହୋଇଛନ୍ତି ଏହି ପ୍ଲାଣ୍ଟରେ ପ୍ରଭାବିତ କିତେବେଡ଼ା, ଦେଓଝର ଓ ଶିଆଳଯୋଡ଼ା ଗ୍ରାମବାସୀ। କମ୍ପାନୀ ଜମି ଅଧିଗ୍ରହଣ ବେଳେ ମିଠା ମିଠା ପ୍ରତିଶ୍ରୁତିରେ ପୋତି ଦେଇଥିବା ଗ୍ରାମବାସୀ ଏବେ କମ୍ପାନୀ ହେବାର 18 ବର୍ଷ ପରେ କମ୍ପାନୀକୁ ଭିଟା ମାଟି ଟେକି ଦେଇ ଭାଗ୍ୟକୁ ନିନ୍ଦୁଛନ୍ତି ଆଉ ଲୁହରେ ଆଖି ଭିଜାଉଛନ୍ତି।
ଜାଗା ନେଇଛନ୍ତି କମ୍ପାନୀ?
ଘର ଦ୍ୱାର, ଗଛ ମାଛ ସବୁ ଗଲା, ଜମି ବାଡ଼ି ସବୁ ଗଲା, କିଛି ନାହିଁ।
କମ୍ପାନୀ ଯୋଉ ଆଜି ଆପଣ ଆସିଛନ୍ତି ସବ୍ କଲେକ୍ଟର ପାଖକୁ?
ସବୁ କିଛି ନାହିଁ। ଆଉ ଦାନା, ଏମାନେ ଦାନା ପାଣି ନେଉଥିଲେ, ଆଙ୍ଗତେ ହଟେଇ ଦେଲା ଏଇନା।
କମ୍ପାନୀ କିଛି ବୁଝୁନି ମଉସା? କମ୍ପାନୀ କିଛି ବୁଝୁନି?
କିଛି ବୁଝତେ ନାହିଁ ଆଉ।
ଯେ ବର୍ତ୍ତମାନ ଜିଲ୍ଲାପାଳ ପାଖକୁ ଆସିଥିଲେ, ଉପଜିଲ୍ଲାପାଳକୁ, କଣ
କେ ଜାଣି କିଏଟା କିଏ ଜିଲ୍ଲାପାଳ ଯେ କିଏ କହିପାରିବୁନି। ଏମାନେ ଦାନା ପାଣି ଦେଉଥିଲେ ଯେ ଆମର ଦୁଇ ବୁଢ଼ା ବୁଢ଼ୀ ଦୁହେଁ ଯାକ ବଞ୍ଚିଛୁ, ମରି ନାହିଁ। କେବେ ମରିବ କେବେ ନାହିଁ ଯେ ମରି ନାହିଁ। ଆଉ ଏମାନେ ପୋଷୁଛନ୍ ଆମତେ, କିସ କର୍ମୁ ଆଉ?
ବିସ୍ଥାପିତଙ୍କ ଆଖିର ଲୁହ ଆଖିରେ ଶୁଖୁଥିବା ବେଳେ ଏହି ସମସ୍ୟାକୁ ନେଇ ଶୁକ୍ରବାର ଚମ୍ପୁଆ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆୟୋଜିତ ବୈଠକରେ ସବୁ ଫସର ଫାଟିଯାଇଛି। ସୂଚନାଯୋଗ୍ୟ କି 2006 ମସିହାରେ ଚମ୍ପୁଆ ଉପଖଣ୍ଡର ଦେଓଝର ଗ୍ରାମର ଜିନ୍ଦଲ ଷ୍ଟିଲ୍ ଏକ କାରଖାନା ପାଇଁ ଜମି ଅଧିଗ୍ରହଣ କରିଥିଲା। ଦେଓଝର ପଞ୍ଚାୟତ କିତେବେଡ଼ା, ଶିଆଲଯୋଡ଼ା ଓ ଦେଓଝର ଗ୍ରାମର ଜନସାଧାରଣଙ୍କୁ ସେତେବେଳେ ମିଠା ପ୍ରତିଶ୍ରୁତି ଦେଇ ଶାଗ ମାଛ ଦରରେ ତାଙ୍କ ଭିଟାମାଟି ନେବା ପରେ ପ୍ରତିଶ୍ରୁତିରୁ ଓହରି ଯିବାରୁ ଏବେ ସର୍ବହରା ହୋଇଛନ୍ତି ଏଠାକାର ବିସ୍ଥାପିତ। କମ୍ପାନୀର ଏହି ବିଶ୍ୱାସଘାତକତା ବିରୁଦ୍ଧରେ ବିସ୍ଥାପିତ ପରିବାର 11 ଦଫା ଦାବି ନେଇ ଚମ୍ପୁଆ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ଦାବି ପୂରଣ ନ କଲେ କମ୍ପାନୀ ଗେଟ୍ରେ ତାଲା ପକାଇବା ସହିତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବାର ଚେତାବନୀ ଦେଇଥିଲେ। ଏହି ସମସ୍ୟାର ସମାଧାନ ପାଇଁ ଶୁକ୍ରବାର ଚମ୍ପୁଆ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପଜିଲ୍ଲାପାଳଙ୍କ ଉପସ୍ଥିତରେ କମ୍ପାନୀ କର୍ତ୍ତୃପକ୍ଷ ବିସ୍ଥାପିତଙ୍କ ମଧ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ 300ରୁ ଉର୍ଦ୍ଧ୍ୱ ବିସ୍ଥାପିତ ଯୋଗ ଦେଇଥିଲେ। ଏହି ବୈଠକରେ ବିସ୍ଥାପିତଙ୍କ ଦାବିକୁ ଗ୍ରହଣ କରିବାରେ କମ୍ପାନୀର ଟାଲଟୁଲ ନୀତି ପାଇଁ ଜନ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଥିଲା।
କ'ଣ ହେଇଥିଲା ଆପଣଙ୍କର ସ୍ୱାମୀର?
ମୋ ସ୍ୱାମୀ କିଛି ଭୁଲ କରିନଥାଇ ବି ଗୋଟେ ବର୍ଷ ହେଲାଣି ତାକୁ ବସେଇ ଦେଇଛନ୍ତି।
ଆଉ ବର୍ତ୍ତମାନ ଏଠି ଯୋଉ ଉପଜିଲ୍ଲାପାଳ ପାଖରେ ଆସିଲେ, କ'ଣ ନିଷ୍ପତ୍ତି ହେଲା?
ଉପଜିଲ୍ଲାପାଳ ସେ ନିଷ୍ପତ୍ତି କିଛି ବି ନେଉନାହାନ୍ତି। ଆଶିଷ ମହାନ୍ତି କହୁଛନ୍ତି ଉପରୁ ଅର୍ଡ଼ର ଆସିଯାଇଛନ୍ତି, କିଛି କରିହେବନି। ଆଉ ମୁଁ ଆଶିଷ ମହାନ୍ତିକୁ ଦୁଇ ତିନି ଥର ଫୋନ୍ କଲି, କରିଥିଲି। ତାପରେ ଫୋନ୍ ରିସିଭ୍ କରି, ନା ନା, ମୁଁ କିଛି କରିପାରିବିନି, ଉପରୁ ଅର୍ଡ଼ର ଆସିଛି। ତାପରେ ମୋ ନମ୍ବରକୁ ବ୍ଲାକ୍ ଲିଷ୍ଟ ପକାଇଦେଲେ।
ତ ଆପଣଙ୍କର ଯୋଉ ଜମି ଜାଗା ଯାଇଛି,
ଆଜ୍ଞା।
ଘର ଦ୍ୱାର ଦେଇଛି, ଏମାନେ ପୋଷୁଥିଲେ।
ତଥାପି ଆପଣ କଥା ଶୁଣୁନାହାନ୍ତି?
ନା, କିଛି ଶୁଣୁନାହାନ୍ତି।
ତ ବର୍ତ୍ତମାନ କ'ଣ କରିବା ପାଇଁ ଚାହୁଁଛନ୍ତି?
ମୁଁ ଷ୍ଟ୍ରାଇକ୍ କରିବି। ହେଲେ ମୋର ଅଜା।
ଦେଓଝର ଜିନ୍ଦଲ କମ୍ପାନୀରେ ଗୋଟେ ପରମାନେଣ୍ଟ ଏମ୍ପ୍ଲୟି ଥିଲି। ମୋତେ ଦୀର୍ଘ 2015ରୁ, 3/10/2015ରୁ ମୁଁ ଜଏନିଂ ପାଇଥିଲି। ମୁଁ କଣ୍ଟିନ୍ୟୁ କରିକି ମୁଁ ଆସିଷ୍ଟାଣ୍ଟ ଇଞ୍ଜିନିୟର ପର୍ଯ୍ୟନ୍ତ ଥିଲି। ବର୍ତ୍ତମାନ ଯେଉଁ ମୋର କିଛି ଦୁର୍ଘଟଣା ବଶତଃ ମୋତେ 2024 3/2ରେ, 23/2ରେ ମୋତେ ବହିଷ୍କାର କରିଦେଇଛନ୍ତି। ଯଦି ବହିଷ୍କାର କରିଦେଇଛନ୍ତି, କୌଣସି କୋର୍ କମିଟିକୁ ଜଣେଇ ନାହାନ୍ତି, କିଛି ନାହିଁ। ମୁଁ ମାସେ ଛୁଟିରେ ରହିଲି। ଛୁଟିରେ ରହିଲା ପରେ ମୋ ଦେହ ପ୍ରୋବ୍ଲେମ୍ ହେଲା। ଦେହ ପ୍ରୋବ୍ଲେମ୍ ପୁଣି ମୁଁ ଲିଭ୍ ଆପ୍ଲିକେସନ୍ ଦେଲି। ଆପ୍ଲିକେସନ୍ ଦେଲା ପରେ ସେମାନେ ଆପ୍ରୁଭ୍ ବି କରିଛନ୍ତି। ଯଦି ମୋର କିଛି ଦୁର୍ଘଟଣା ହେଇଥିଲା କି କ'ଣ ହେଇଥିଲା, ମୁଁ ସେଇ ହିସାବରେ ଲିଭ୍ରେ ରହିଲି। ଲିଭ୍ରେ ରହିଲା ପରେ ମୋ ସେ ମାସ ବି ଦରମା ଆସିଛି। ତାପରେ ମୋତେ ଆଉ କମ୍ପାନୀରେ ଗେଟ୍ରେ ଛାଡ଼ିଲେ ନାହିଁ। ସେ ମାସ ପରେ ଆଉ ଥରେ ଜଏନିଂ କରିବା ପାଇଁ ଗଲାବେଳକୁ ମୋତେ ଆଉ ଗେଟ୍ରେ ଛାଡ଼ିଲେ ନାହିଁ। ମୁଁ କମ୍ପାନୀକୁ ବାର ବାର କହିଲା ପରେ, ରିକ୍ୱେଷ୍ଟ କଲା ପରେ, ଲେଟର୍ ବି ପଠେଇଲି କି କ'ଣ ପାଇଁ ଛାଡ଼ୁନାହାନ୍ତି, କ'ଣ ନାହିଁ, ମୋର କ'ଣ ପ୍ରୋବ୍ଲେମ୍ ଅଛି ବୋଲିଲା ବେଳକୁ ସେମାନେ ଆଉ କିଛି ଜଣାଉନାହାନ୍ତି। ମୋତେ ସାଇଲେଣ୍ଟରେ ଗେଟ୍ରେ ଛାଡ଼ୁନାହାନ୍ତି, ମୋତେ ଭଗେଇ ଦେଲା ଭଳିଆ ଇଏ କଲେ।
ତ ଆଜି ଆପଣ କ'ଣ ପାଇଁ ଆସିଥିଲେ ସବୁ?
ଆଜି ମୋ ସେଇ ସବୁ ଆମର ସମସ୍ତଙ୍କୁ ଦାବି ଅଛି। ଆମର ଗ୍ରାମ ପଞ୍ଚାୟତ ଆମର ଯେଉଁ ଜାଗା ବାଡ଼ି ନେଇଛି କମ୍ପାନୀ, ପିଡ଼ିଏଫ୍ ପରିବାର ସବୁ, ଆମର ଜମି ଇଫେକ୍ଟେଡ଼ ପରିବାର ସବୁ ପରିବାର ବିରୁଦ୍ଧରେ ଆମର ଯାହା ଯାହା ସମସ୍ୟା ଅଛି, ସବୁ ଉପସ୍ଥାପନା କରିବା ପାଇଁ ଆଜି ଦୈନନ୍ଦିନ ଜୀବନରେ ଆମେ ଆଗକୁ ବଢ଼ିଲା ଭିତରେ ଗୋଟେ 10 ଡିସମିଲ୍ ଲେଖା ଜାଗା ଦେଇଛି। ଜାଗା ବିରୋଧ ସେତେବେଳେ ଯାହା ଜାଗା ନେଇକି ସବୁ ଆମର ଜମି ସମସ୍ତେ ଯାଇଛୁ, କିନ୍ତୁ 10 ଡିସମିଲ୍ ଜାଗାରେ ଆମର ପରିବାର ବି ବଢ଼ୁଛି। ପରିବାର ବଢ଼ିବା ଭିତରେ ଖର୍ଚ୍ଚ ସବୁ ବଢ଼ିଲା ଭିତରେ ଆମେ ବହୁତ ପରିବାର ଅସୁବିଧାର ସମ୍ମୁଖୀନ ହେଉଛୁ। ଯଦି ସମ୍ମୁଖୀନ ହେଉଛୁ, ତା ବିରୁଦ୍ଧରେ ଆମର ଦୈନନ୍ଦିନ ଜୀବନ ଯାପନ କରିବା ପାଇଁ ଆମର ଅସୁବିଧା ସମ୍ମୁଖରେ ଆମର 15ଟା ଦାବି ଆଣିକି ଆସିଥିଲୁ। ସେ 15ଟା ଦାବି ସବ୍ କଲେକ୍ଟର ସାର୍ ନୋଟିସ୍ ପଠାଇଥିଲେ। ନୋଟିସ୍ ବିରୁଦ୍ଧରେ ଆମର ଆଲୋଚନା, ପୁଙ୍ଖାନୁପୁଙ୍ଖ ଆଲୋଚନା ହେବା ପାଇଁ ଆମେ ଆସିଥିଲୁ।
କ'ଣ ଆଲୋଚନା ହେଲା?
ଆଲୋଚନା ତ ସେ ବିଷୟରେ କିଛି ଆଲୋଚନା ହେଲା କି ସବୁ ପଏଣ୍ଟ ସବୁ ସାର୍ କାଟିଦେଲେ। ଆଉ ଯେଉଁ ଜିନ୍ଦଲ ଷ୍ଟାଫ୍ ଆସିଥିଲେ, ସେମାନେ କହୁଛନ୍ତି ଯେ ଆମେ ଅଥରିଟି ନାହିଁ, ଆମେ ଆସିଥିଲୁ ଖାଲି ଏମିତି ସବ୍ କଲେକ୍ଟର ସାର୍ ଯଦି ଅଥରିଟି ନାହିଁ, ଆମେ ଜିନ୍ଦଲ ବିରୁଦ୍ଧରେ ଯେଉଁ ଯେହେତୁ କଲେକ୍ଟର ସାର୍ ଡାକିଥିଲେ, ଜିନ୍ଦଲ ବିରୁଦ୍ଧକୁ ଆସିଥିଲୁ। ଆଉ ସବ୍ କଲେକ୍ଟର ସାର୍ କିନ୍ତୁ ଜିନ୍ଦଲ ଷ୍ଟାଫ୍ ଯେଉଁ ଆସିଥିଲେ, ସେମାନେ ଅଥରିଟି ନାହିଁ ବୋଲିକି କହିଲେ।
ଘର?
ଘର କିତାବଡ଼ା କଲୋନୀ।
କ'ଣ ହେଲା ଆଜି ଆସିଥିଲ ଏଇ ସବ୍ କଲେକ୍ଟର?
ଆଜି ଆସିଥିଲୁ କାହିଁକି ମୋର ସ୍ୱାମୀ ମରିଯାଇଛି 5 ବର୍ଷ ହେଲାନି ହେଲା। ସିଏ ଆଜି ଦେବି କାଲି ଦେବି ବୋଲି ଚାକିରି ଦେଲାନି ହେଲାନି। ସେଠୁ ନାଇଁ ଯେତିକି ଲୋକେ ଦେଇଛି ବଦଳି ଚାକିରି ଦେଇଛି, ଆଉ ଏଲାଉ ନାହିଁ ବୋଲି କହୁଛି ସିଏ ପୁଅମାନଙ୍କୁ। ତ ସବୁ ଆମେ ସେଥିପାଇଁ ଆମେ ଯେତେ 3ଟା କଲୋନୀ କମ୍ପାନୀ ଦେଇଛି, ସବୁ ଏକତା ହେଇକରି ଆମର ପୁଅମାନଙ୍କୁ ଚାକିରି ମିଳୁ। ଆମର ନାତି ନାତୁଣୀ ନ ମିଳିଲେ ନ ମିଳୁ, ଆମର 2ଟା ପୁଅ ଅଛନ୍ତି କି ଗୋଟେ ପୁଅ ଅଛି, ଆମର ସମସ୍ତଙ୍କୁ ଚାକିରି ଦାବି ବୋଲି ଆମେ ଆସିଥିଲୁ ଆଜ୍ଞା।
କ'ଣ ଏଠି କ'ଣ କହିଲେ, ଚାକିରି ଦେବି କହିଲେ?
ସେଠି ଚାକିରି ଏଠି ନାହିଁ ତ ବୋଲିକରି ସେମାନେ ମନା କଲେ, କିଛି ପୂରଣ କଲେ ନାହିଁ କଥା।
ଆପଣ କମ୍ପାନୀ ଦ୍ୱାରା ବିସ୍ଥାପିତ ହେଇଛନ୍ତି।
ହଁ।
ଆପଣଙ୍କ ଡିମାଣ୍ଡ କିଛି ଫୁଲଫିଲ୍ କରୁଛି ନା କମ୍ପାନୀ?
କାହିଁ ସିଏ ଆଉ କିଛି କରତେ ନାହିଁ ଯାଇକରି।
ଚରଣ ନାୟକ, ମୁଁ ଦେଓଝର ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି ଯେଉଁ ସବ୍ କଲେକ୍ଟର ଅଫିସ୍ ଆସିଥିଲେ, କ'ଣ ହେଇଥିଲା ଅସୁବିଧା, କ'ଣ ପାଇଁ?
ଆଜି ମୋତେ ଦେଓଝର ଗ୍ରାମ ପଞ୍ଚାୟତର ସର୍ବସାଧାରଣ ମାନେ ଜିନ୍ଦଲ କମ୍ପାନୀ ଯେଉଁ ଜମି ଏବଂ ବାସଗୃହ ହରା ବ୍ୟକ୍ତିମାନେ ମୋତେ ମଧ୍ୟ ଚିଠି କରିଥିଲେ ଯେ ଆମର 15ଟା ଦାବି ଉପରେ ଦାବି ଅଛି, କଲେକ୍ଟର ସାହେବ ଆଜି ଡାକିଛନ୍ତି, ସେଥିପାଇଁ ମୋତେ ଡାକିଥିଲେ। କଲେକ୍ଟର ସାର୍ ପାଖରେ ବି ଆଜି ତାଙ୍କର ସମସ୍ତେ ଉପସ୍ଥିତରେ କଲେକ୍ଟର ସାର୍ ଯେତିକି ଦାବି ପୂରଣ ଦାବି ଦେଇଥିଲେ ସେ ବିଷୟରେ ଆଲୋଚନା କଲେ।
ତ କ'ଣ
କ'ଣ ନିଷ୍ପତ୍ତି ବାହାରିଲା?
ନିଷ୍ପତ୍ତି ସେମିତି କିଛି ବାହାରିଲା ନାହିଁ।
ତ ବର୍ତ୍ତମାନ ଯେହେତୁ ନିଷ୍ପତ୍ତି ବାହାରିଲାନି, କ'ଣ ପଦକ୍ଷେପ ନେବେ?
ପଦକ୍ଷେପ ଦେଖିବା, ଆମେ ଯେଉଁ ଜମି ହରା ବାସଗୃହ ହରା ସେମାନେ ଗୋଟିଏ ମିଟିଂ କରିବେ। ମିଟିଂ କଲା ପରେ ତାଙ୍କର କ'ଣ କ'ଣ କରାଯିବ ସେ ବିଷୟରେ ସମସ୍ତେ କହିଲା ପରେ ଯାଇକରି ସେଗୁଡ଼ା କୁହାଯିବ।
ଅନ୍ୟପକ୍ଷରେ ଏହି ବୈଠକରେ ଜିନ୍ଦଲ କମ୍ପାନୀ ପକ୍ଷରୁ ଯୋଗ ଦେଇଥିବା ଅଧିକାରୀ ଆଶିଷ ରଞ୍ଜନ ମହାନ୍ତି ଗଣମାଧ୍ୟମକୁ ମୁଁ କୌଣସି ମତାମତ ଦେବା ପାଇଁ ଅଥରିଟି ନୁହେଁ କହି ପ୍ରଶ୍ନକୁ ଏଡ଼ାଇ ଦେଇଥିଲେ।
ଆସିଥିଲେ କାହିଁକି ଆଜ୍ଞା?
କୁହନ୍ତୁ। ମୋତେ ଆମକୁ ସବ୍ କଲେକ୍ଟର ଡାକିଥିଲେ।
କ'ଣ ସେଇଟା କୁହନ୍ତୁ। କମ୍ପାନୀ ଆପଣଙ୍କୁ କ'ଣ ପାଇଁ ପଠେଇଥିଲା? ଆପଣ କମ୍ପାନୀ ଆପଣଙ୍କୁ କ'ଣ ପାଇଁ ପଠେଇଥିଲା ତାହେଲେ?
ସବ୍ କଲେକ୍ଟର ଡାକିଥିଲେ।
ନାଇଁ, ଆପଣଙ୍କ ଓପିନିଅନ ଦିଅନ୍ତୁ।
ସବ୍ କଲେକ୍ଟର ଡାକିଥିଲେ, ଆମେ ଆସିଥିଲୁ। ତେଣୁ ଆମେ ଆସିଥିଲୁ, ସବ୍ କଲେକ୍ଟର ଡାକିଥିଲେ। ମୁଁ କିନ୍ତୁ ଅଥରାଇଜ୍ ନୁହେଁ ମିଟିଂ ଡାକିବା ପାଇଁ। ଯାହା ଆମକୁ ପ୍ରୋବ୍ଲେମ୍ କହିଲେ ଆମକୁ, ଆମେ ସେଟା ଶୁଣିଲୁ। ଗ୍ରାମବାସୀମାନେ ବସିଥିଲେ, କମ୍ପାନୀ ତରଫରୁ ମୁଁ ଆସିଥିଲି।
20 ବର୍ଷ ହେଲାଣି, 20 ଲୁହ ପିଉଛନ୍ତି ଆଜ୍ଞା।
କାହିଁକିନା ଯାହା ଆମ ପ୍ରୋସିଡ଼ିଂ ଯେଉଁମାନେ ଯେଉଁମାନେ ପ୍ରୋସିଡ଼ିଂ ଯେଉଁଟା ପ୍ରୋସିଡ଼ିଂ କରିବେ, ସେ ଅନୁସାରେ ସେ ଆଉ ଥରେ ମିଟିଂ ଡାକି ସମସ୍ତଙ୍କୁ କହିବେ।
କମ୍ପାନୀ ଆପଣଙ୍କର ଗୁରୁତ୍ୱ ନାଇଁ, 20 ବର୍ଷ ହେଲାଣି ବିସ୍ଥାପିତ ମାନେ ଲୁହ ପିଉଛନ୍ତି।
ସେ ସମ୍ବନ୍ଧରେ ମୁଁ କହିପାରିବିନି। ସେଇ ସବ୍ କଲେକ୍ଟର ଡାକିଥିଲେ ମିଟିଂ।
ଆପଣ ଆସିଛନ୍ତି ଯେହେତୁ ତାଙ୍କର ଅଥରିଟି ହିସାବରେ ଆପଣ ତେଣୁକରି ଆପଣ
ଯାହା ପ୍ରୋସିଡ଼ିଂ ସେମାନେ କରିଛନ୍ତି ସବ୍ କଲେକ୍ଟର, ଆମେ ସେ ପ୍ରୋସିଡ଼ିଂରେ ଆଗକୁ ଯିବୁ। ସବ୍ କଲେକ୍ଟର ସେଠୁ ଡାକିବେ ଆଉ ଗୋଟେ ମିଟିଂ, ସେଥିରେ ଆଲୋଚନା ହେଇକି ଯାହା ହେବ।
ଆପଣ ସବ୍ କଲେକ୍ଟର ସାଙ୍ଗରେ କ'ଣ କ'ଣ ଆଲୋଚନା ହେଲା ସେଟା କହୁନାହାନ୍ତି।
ସେଟା ଆପଣଙ୍କର ପ୍ରୋସିଡ଼ିଂରେ ଆପଣଙ୍କର ପାଇବେ ସେଟା। ମୁଁ ଆଉ ସେଟା କିଛି କହିପାରିବିନି।
କମ୍ପାନୀ ଯୋଉ
କମ୍ପାନୀ ଆଉ ସବ୍ କଲେକ୍ଟର ବାସ୍ତବ ତା ଭିତରେ ହଁ, ତା ଭିତରେ ଆଲୋଚନା।
ମାନେ କମ୍ପାନୀ ତରଫରୁ ଆପଣ ଆସିଥିଲେ?
କମ୍ପାନୀ ତରଫରୁ ସବ୍ କଲେକ୍ଟର ଡାକି।
କେନ୍ଦୁଝର ଜିଲ୍ଲାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ ହିଟ୍ ନ୍ୟୁଜ୍ ଓଡ଼ିଆ।